ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ମୁଁ ଏବେ ବାହାରି ସାରିଛି। ଏବେ ଟାଇମ୍ ହେଲାଣି 6:30। ତେଣୁ ଏବେ ଯିବା ପାଇଁ ବାହାରିଛି ବର୍ଥଡ଼େ ପାର୍ଟିକୁ। ଚାଲନ୍ତୁ ଦେଖିବା ବର୍ଥଡ଼େ ପାର୍ଟିଟି କେମିତି ମନାଉଛି। ଏବେ ଦେଖନ୍ତୁ, ଆମ ଷ୍ଟାଫ୍ ସମସ୍ତେ ଆସିଗଲେଣି। ଇଏ ହେଲେ ଆମ ପୁନ ଭାଇ। ସିଏ ସମସ୍ତଙ୍କର ଫେଭରେଟ୍।
ସଭିଙ୍କର ଭାଇ।
ସଭିଙ୍କର ଭାଇ।
ସଭିଙ୍କର ଭାଇ ସିଏ।
ରଚନାର ପୁରା।
ଆଉ ରଚନା ଦିଦିର ସ୍ପେଶାଲ ଟିକେ।
ମୋର ସ୍ପେଶାଲ।
ସ୍ପେଶାଲ ଟିକେ। ପର୍ସନାଲ ମ୍ୟାଟରଟା କହିହବନି, ଜତେଇ ହବନି।
ତନୁ, ହାଇ କରିଦିଅ। ଇଏ ହେଲା
ଇଏ ହେଲେ ଆମ ଜଣେ ଷ୍ଟାଫ୍।
ଇଏ ହଉଛି ଆମ ତନୁ ମ୍ୟାଡାମ। ହଁ, ଇଏ ହଉଛନ୍ତି ତନୁ ମ୍ୟାଡାମ।
ଯିଏ କହୁଛନ୍ତି ସିଏ ହେଲେ ପାୟଲ ମ୍ୟାଡ଼ାମ, ଇଏ ହେଲେ ଅନିତା ମ୍ୟାଡ଼ାମ, ଇଏ ହେଲେ ସସ୍ମିତା ମ୍ୟାଡ଼ାମ। ଦେଖନ୍ତୁ, ସମସ୍ତେ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି ଏବେ।
ବାବା। ବେଶୀ କଳା ଦେଖାଉନି।
ଏବେ ସମସ୍ତେ ଆସିଗଲେଣି କେକ୍ କାଟିବା ପାଇଁ। କେକ୍ ଏମିତି ଖାଆନ୍ତି ନା? ଦେଖନ୍ତୁ, ଏଠି ମଟନ୍ ହେଇଛି। ଦେଖନ୍ତୁ, ଏଠି ରିଙ୍କି ମ୍ୟାଡ଼ାମ୍ ପତ୍ର ଦେଉଛନ୍ତି, ପତ୍ର ଖୋଲୁଛନ୍ତି, ଏବେ ଦେବେ ଖାଇବା ପାଇଁ। ଦେଖନ୍ତୁ, ଏଠି ମଟନ୍ କାଟୁଛନ୍ତି।
ଏବେ ସମସ୍ତଙ୍କର ମସ୍ତି ଚାଲିଛି।
ତୁମେ ମଟର ପିସ ପିସ କହିଲେ ନାହିଁ, ମୁଁ କରିଦେବି। ବାପା କହିଲେ, ଆଗେ ଦେଖ କଣ କରିଦେବେ ନା, ଆମେ ସବୁ ଚେକ୍ କରିଦେଇଛୁ, ଜଲ୍ଦି କର, ଜଲ୍ଦି କର। ମୁଁ ତମେ କହିଲେ ମୁଁ କରିଦେବି, ମୁଁ କରିବି ନହେଲେ।
ଏବେ କରାହେଇନି ତ?
ନା, ବାପା କହୁଛନ୍ତି ତୋ ମୋବାଇଲ।
ଏବେ ଆମେ ଖାଇକି ଆସିଲୁଣି। ଆମ ପ୍ରୋଗ୍ରାମ ଏବେ ସରିଗଲାଣି।
ହଉ ଥାଉ, ଏତିକି ହେଲା।
ହେଲା। Good night. Hello, hi friends, good morning. ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। କାଲି ଅଫିସରେ ବର୍ଥଡ଼େ ସେଲିବ୍ରେସନ୍ ସରିଗଲା, ତେଣୁ ଅଫିସର ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇ ପାରିନାହିଁ। ତାକୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଆମର ଅଫିସରେ ଟ୍ରାଞ୍ଜାକ୍ସନ୍, ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବ୍ୟତୀତ ଆହୁରି ମଧ୍ୟ ଫୁଡ଼୍, ୱାଟର ପ୍ରଡକ୍ସନ୍ ହୁଏ। ତେଣୁ ତା ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି, ତାକୁ ଅଲଗା ଗୋଟେ ବ୍ଲଗ୍ରେ ଦେଖେଇବି। ତେଣୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦେଖନ୍ତୁ, ଏଠି ବୋଇତାଳୁ ଫୁଲ ବିକ୍ରି କରିବା ପାଇଁ ଆସିଛନ୍ତି। ଏଇଟା କଖାରୁ ଫୁଲ କି ବୋଇତାଳୁ ଫୁଲ, ପୁରା କନଫ୍ୟୁଜ୍ ହେଇଛି। ଯାହା ବି ହଉ, ମୁଁ ମଧ୍ୟ ନେଇକି ଆସିସାରିଲିଣି 10 ଟଙ୍କା ବିଡ଼ା। ଆଜି ବୋଇତାଳୁ ଫୁଲ ବଡ଼ା କରିବା। ଏବେ ମୁଁ କଖାରୁ ଫୁଲକୁ ଭଲ ଭାବେ ଧୋଇ ଦେଇଛି। ଏବେ ତାକୁ ବଡ଼ା ବନେଇବି। ଏଠି ଚାଉଳ ମଧ୍ୟ ପେଷ୍ଟ କରିକି ରଖିଦେଇଛି, ଅରୁଆ ଚାଉଳ। ଏବେ ମୁଁ ଅରୁଆ ଚାଉଳ ପେଷ୍ଟରେ କିଛି ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଚିନି ଆଉ ପିଆଜ ପକେଇଛି। ତାକୁ ଗୋଳେଇବି। ଏବେ ତାୱା ବସେଇ ଦେଇଛି। ଏବେ ତାକୁ ଭାଜିବି। ଏବେ ତେଲ ପକେଇ ଦେଇଛି। ଏବେ ମୁଁ ତାୱାରେ ପକେଇ ଦେଇଛି। ଏବେ ମୋର କଖାରୁ ଫୁଲ ବଡ଼ା ପୁରା ରେଡ଼ି। କିଏ କଖାରୁ ଫୁଲ ବଡ଼ା ଖାଇବା ପାଇଁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କାରଣ ଆମର ଓଡ଼ିଆ ଘର କଖାରୁ ଫୁଲ ବଡ଼ା ତ ବହୁତ ଫେମସ୍। ମୋତେ ବି ବହୁତ ବଢ଼ିଆ ଲାଗେ। ଆଜି ଗୁରୁବାର ସାଧା, ସେଥିପାଇଁ ଆଜି ଇଞ୍ଚଡ଼ ଆଣିଛନ୍ତି। ଆଳୁ ଆଉ ଇଞ୍ଚଡ଼ ତରକାରୀ ବନେଇଦେବେ। ଏବେ ଇଞ୍ଚଡ଼ ଆଉ ଆଳୁକୁ ଭଲ ଭାବରେ ଭାଜି ଦେଇଛି। ଏବେ ତରକାରୀ ବନେଇବି। ଏବେ ମୋର ତରକାରୀ ପୁରା ପ୍ରସ୍ତୁତ। ଏବେ ମୁଁ ସକାଳୁ ଯେଉଁ ଅରୁଆ ଚାଉଳ ପେଷ୍ଟ ଟିକେ ବଳିଥିଲା, ତାକୁ ବାଇଗଣ ଦେଇକି ଏବେ ବଡ଼ା ବନେଇଦେବି। ଏବେ ମୋର ବାଇଗଣ ଭଜା ହେଇଗଲାଣି। ଏବେ ଯାଉଛି କଲା ଚିପ୍ସ ବନେଇବି। କଲାକୁ ଆଜି ମୁଁ ଫ୍ରାଏ କରିନାହିଁ, ତାକୁ ଲୋ ସିମ୍ରେ ତାୱାରେ ଭାଜୁଛି। ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଏବେ ଖାଇ ନେବା। ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ମୂଲ୍ୟବାନ ସମୟ ମୋତେ କିଛି ସମୟ ଦେବା ପାଇଁ ଧନ୍ୟବାଦ।